ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସୁସତ୍ୟାକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ନିହାତି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଫେଭରେଟ୍ ସିଜନ୍ ମାନେ ମନସୁନ୍ ସିଜନ୍ ଆସିଗଲାଣି। ମୋତେ ତ ବହୁତ ହି ଭଲ ଲାଗେ। I think ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ, କାହିଁକିନା ଏଇ ବର୍ଷ ଯେମିତି ଗରମ ପଡ଼ୁଥିଲା, ବର୍ଷାକୁ ଆମେ ସମସ୍ତେ ଅପେକ୍ଷା କରିଥିଲା ଆଉ ଫାଇନାଲି ବର୍ଷା ଋତୁ ଆସିଗଲା। ଆଉ ବର୍ଷା ଋତୁ ଆସିଗଲା ମାନେ ବର୍ଷା ହେଉଥିବ, ଗରମ ଗରମ ଚା ସହିତ ପକୋଡ଼ି, ବାହ! କିନ୍ତୁ ଫ୍ରେଣ୍ଡସ୍, ଏଇ ମଜା ଭିତରେ ବି ଆମର ସ୍କିନ୍ ଆଉ ହେୟାର ପାଇଁ ବର୍ଷା ଋତୁ କିଛି ଖରାପ ଜିନିଷ ନେଇକି ଆସେ, ଯେଉଁଟା ଆମ ସ୍କିନ୍ ଆଉ ହେୟାରକୁ ବହୁତ ହି ଡ୍ୟାମେଜ୍ କରେ। ସ୍ପେଶଲି ମୁଁ ଆଜି ଟପିକ୍ରେ ଆପଣମାନଙ୍କ ସହିତ ସେୟାର କରିବି ଆମର ହେୟାର କେୟାର ଆମେ ମନସୁନରେ କେମିତି ନେବା କଥା। ଚୁଟି ଝଡ଼ିବାଟା ନର୍ମାଲି ବହୁତ ଲୋକଙ୍କର ଚୁଟି ଝଡ଼େ, ଅଳ୍ପ ଅଳ୍ପ ଝଡ଼େ, ବଟ୍ ଏଇ ରେନି ସିଜନରେ କ'ଣ ହୁଏ, ଆମର 30% ଚୁଟି ଝଡ଼ିବା ବଢ଼ିଯାଏ। କାହିଁକି ବଢ଼େ, ଆମକୁ କ'ଣ କେୟାର ନେବା କଥା ମନସୁନରେ, ଯେଉଁ ଟିପ୍ସ ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପର୍ସନାଲି ମୁଁ ଯେଉଁଟା ଫିଲ୍ କରିଛି, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇସବୁ ଟିପ୍ସ ଯଦି ଆପଣ ଏଇ ମନସୁନରେ ନିଜ ଉପରେ ଆପ୍ଲାଏ କରିବେ, ଦେଖିବେ ଏଇଥର ମନସୁନ୍ ଏନ୍ଜୟ କରିବେ, ଚୁଟି ଜମାରୁ ବି ଝଡ଼ିବନି। ତାହେଲେ ଚାଲନ୍ତୁ ଆମର ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ଦେଖିବା ମନସୁନରେ ହେୟାର କେୟାର ପାଇଁ ଆମେ କ'ଣ କ'ଣ କରିବା କଥା। ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତାହେଲେ ଫର୍ଷ୍ଟ ଟିପ୍ସ ହେଉଛି ବହୁତ ହି କମନ୍ ଟିପ୍ସ, ଯେଉଁଟା ମୁଁ ସବୁ ଭିଡ଼ିଓରେ ପ୍ରାୟ କହେ କି ଆପଣ ଆପଣଙ୍କ ବଡିକୁ ହାଇଡ୍ରେଟ୍ ରଖନ୍ତୁ। ହାଇଡ୍ରେଟ୍ କେମିତି ରଖିବେ? ବହୁତ ସାରା ପାଣି ପିଇବେ। ଆପଣ ଭାବୁଥିବେ କି ଦିଦି, ଆମେ ଶୀତ ଋତୁରେ, ବର୍ଷା ଋତୁରେ ପାଣିଟା କେମିତି ପିଇବୁ? ଆକ୍ଚୁଆଲି ଇଚ୍ଛା ହୁଏନି ଏଇ ଦୁଇ ଟାଇମ୍ରେ ପାଣି ପିଇବା ପାଇଁ, ବଟ୍ ଏଇ ଟାଇମ୍ରେ ହିଁ ଆମକୁ ଅଧିକା ପାଣି ଦରକାର ପଡ଼େ ଆମ ବଡିକୁ ହାଇଡ୍ରେଟ୍। ପାଣି ତ ସବୁବେଳେ ଗୋଟେ ବଡିକୁ ଦରକାର ପଡ଼େ ନା କେବଳ ଖରା, ଶୀତ, ବର୍ଷା। ତ ଆପଣ ବର୍ଷା ଋତୁରେ ବି ପାଣିଟାକୁ ବହୁତ ପିଇଲେ ବଡି ହାଇଡ୍ରେଟ୍ ହେଇକି ରହିବ, ସ୍କାଲ୍ପ ମାନେ ଷ୍ଟ୍ରଙ୍ଗ ହେବେ, ମାନେ ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ତ ଆପଣ ବଡି ହାଇଡ୍ରେଟ୍ ପାଇଁ ଆପଣଙ୍କୁ ନିହାତି 3ରୁ 4 ଲିଟର ପାଣି ପିଇବାକୁ ପଡ଼ିବ। ଯଦି ଆପଣଙ୍କୁ ପାଣି ପିଇବା ପାଇଁ ଭଲ ଲାଗୁନି, ତ ଆପଣ ପଇଡ଼ ପାଣି ବି ପିଇପାରିବେ, ଲେମ୍ବୁ ଜୁସ୍ ବି ପିଇପାରିବେ। ଆପଣ ଯାହା ବି ଜୁସ୍, ପାନୀୟ ଜିନିଷ ବହୁତ ସାରା ବଡିରେ ଦରକାର, ଯେଉଁଟା ଆପଣ ବଡିକୁ ହାଇଡ୍ରେଟ୍ ରଖିବ, ଆପଣଙ୍କ ଚୁଟି ଝଡ଼ିବାକୁ କମ୍ କରିବ। ଦେନ୍ ହେଉଛି ସେକେଣ୍ଡ ଟିପ୍ସ। ଏଇଟା ବି ବହୁତ ହି କମନ୍ ଟିପ୍ସ ମୁଁ କହିବି। ଆପଣ ବର୍ଷା ଋତୁରେ ହେୟାର ଟୁଲ୍ସ ୟୁଜ୍ କରନ୍ତୁ ନାହିଁ, କାହିଁକି ଚୁଟିଟା ବହୁତ ହି ୱିକ୍ ଥାଏ। ଆମେ ନର୍ମାଲି କହୁଛି, ହେୟାର ଡ୍ରାୟର ବି ୟୁଜ୍ କରନ୍ତୁନି, କାହିଁକି ଆମେ ଚୁଟି ଶୁଖେଇବା ପାଇଁ ପ୍ରାୟ ବର୍ଷା ଋତୁରେ ହେୟାର ଡ୍ରାୟର ୟୁଜ୍ କରୁ। ହେୟାର ଡ୍ରାୟର ଯେଉଁ ଗରମ ପବନଟା, ଗରମ ହବାଟା ଯେଉଁ ଆସେ, ଯେଉଁଟା ଆମ ଚୁଟିକୁ ସେମିତି ବି ତ ଓଦା ହେଇକି ୱିକ୍ ଥାଏ, ସେଥିରେ ଚୁଟିରେ ସ୍କାଲ୍ପରେ ଲାଗେ, ସେ ଚୁଟି ଅଟୋମେଟିକଲି ଉପୁଡ଼ି ଯାଏ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ ଡ୍ରାୟର ବି ୟୁଜ୍ ନ କରନ୍ତୁ କି ଆମର ଷ୍ଟାଇଲିଶ ଟୁଲ୍ ଯାହା ବି ଅଛି, ସେସବୁ ଅତି ଅର୍ଜେଣ୍ଟ ନ ପଡ଼ିବା ଯାଏ ପ୍ଲିଜ୍ ୟୁଜ୍ କରନ୍ତୁନି ବର୍ଷା ଋତୁରେ, ତାକୁ ଆଭଏଡ଼ କରନ୍ତୁ। ନ୍ୟାଚୁରାଲ ପବନରେ କେମିତି କି ଟାୱଲରେ ଶୁଖେଇବା ପାଇଁ ଚୁଟିକୁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଯଦି ଡ୍ରାୟର ବାରମ୍ବାର ୟୁଜ୍ କରିବେ, ଚୁଟି ବାରମ୍ବାର ଧୋଇବେ, ବାରମ୍ବାର ଡ୍ରାୟର ୟୁଜ୍ କରିବେ, ତାହେଲେ ଆପଣଙ୍କ ଚୁଟି 100% ଝଡ଼ିବା ବଢ଼ିବ। କାହିଁକିନା ଆମକୁ ଲାଗେ ଆମେ ଜଲ୍ଦି ଚୁଟିଟା ଶୁଖେଇଦେବା, ଚୁଟିରେ ବେଶୀ ଟାଇମ୍ ପାଣି ରହିଲେ ଆମ ଚୁଟି ଖରାପ ହେବ। ସେମିତି ନୁହଁ, ନ୍ୟାଚୁରାଲ ୱେରେ ଯେତିକି ଚୁଟି ଶୁଖିବ ସେଇଟା ହେଉଛି ବେଟର୍ ଡ୍ରାୟର ଅପେକ୍ଷା। ତ ଆପଣ ସବୁ ଷ୍ଟାଇଲିଶ ଟୁଲ୍, ଡ୍ରାୟର ଏସବୁଟାକୁ ଆଭଏଡ଼ କରନ୍ତୁ ଏଇ ବର୍ଷା ଋତୁରେ। ହେଉଛି ମସାଜ, ହେୟାର ମସାଜ। ଏଇଟା କେବଳ ବର୍ଷା ଋତୁ ପାଇଁ ନୁହଁ, ସବୁ ସିଜନ୍ ପାଇଁ ମୋର ବହୁତ ହି ପ୍ରିୟ ଜିନିଷ ମୁଁ କହିବି। ମୋ ଚୁଟି ଯଦି ଆଜି ଭଲ ଅଛି, କେବଳ ହେୟାର ମସାଜ ପାଇଁ। ଆପଣ ହେୟାର ଅଏଲ୍ ମସାଜ ନିହାତି କରିବେ। ଯେମିତି ମୁଁ କହୁଛି, ନର୍ମାଲି ମୁଁ ବହୁତ ନଡ଼ିଆ ତେଲ ୟୁଜ୍ କରେ, ବଟ୍ ଏଇ ଶୀତ ଋତୁରେ ଆପଣ ନଡ଼ିଆ ତେଲ ସହିତ କିଛି ମାତ୍ରାରେ ଆମର ସୋରିଷ ତେଲ ମିକ୍ସ କରିକି, ଟିକେ ନଖ ଉଷୁମ କରିକି ଫିଙ୍ଗରରେ, ଆମର ଫିଙ୍ଗର ଟିପ୍ସରେ ଏମିତି ଧୀରେ ଧୀରେ ସ୍କାଲ୍ପରେ ମସାଜ କରିବେ। ନିହାତି ଦରକାର ପଡ଼େ ସ୍କାଲ୍ପକୁ ବି ତାକୁ ଆକ୍ଟିଭ ହେବା ପାଇଁ ମସାଜ, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ପାଇଁ ମସାଜ ନିହାତି ଦରକାର। ଚୁଟିକୁ ବି ସେତିକି କେୟାର ଦରକାର ଆପଣ ଯେତେ ସ୍କିନ୍ର କେୟାର ନେଉଛନ୍ତି। ତ ସେଇଟା ଆପଣ ମସାଜ କରିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ହି ଭଲ ଯଦି ଆପଣ କେବଳ ସୋରିଷ ତେଲ ଉଷୁମ କରିକି ଲଗେଇ ପାରୁଛନ୍ତି। ବହୁତ ଲୋକଙ୍କୁ ସ୍ମେଲ୍ର ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ମୁଁ କ'ଣ କରେ, ନଡ଼ିଆ ତେଲ ଆଉ ସୋରିଷ ତେଲ ମିକ୍ସ କରିକି ଲଗାଏ। ତ ଆପଣ ଯଦି ଡାଇରେକ୍ଟଲି ସୋରିଷ ତେଲ ଗରମ ଟିକେ ନଖ ଉଷୁମ କରିକି ମସାଜ କରିପାରୁଛନ୍ତି, ତାହେଲେ ତ ବହୁତ ହି ଭଲ। ଆପଣ ଦେଖିବେ ଏଥିରେ ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ଯିବ ଆଉ ଆପଣଙ୍କର ଚୁଟି ଝଡ଼ିବା 100% କମ୍ ହେଇଯିବ, କାହିଁକି ସ୍କାଲ୍ପ ଆପଣଙ୍କର ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ଆପଣଙ୍କ ଚୁଟି କେବେ ବି ଝଡ଼ିବ। ଫୋର୍ଥ ଟିପ୍ସ ହେଉଛି, ଏଇଟା ବି ବହୁତ ହି ଛୋଟ ଟିପ୍ସ, ଆଉ ମୁଁ କହିବି ଗୋଟେ ଛୋଟ ଛୋଟ ମିଷ୍ଟେକ୍ ପାଇଁ ଆମର ଚୁଟି ଝଡ଼େ। ଆଉ ଏଇଟା ବି ଗୋଟେ ବହୁତ ଛୋଟ ମିଷ୍ଟେକ୍ ଯେଉଁଟା ଆମେ କରୁ, ଯେଉଁଟା ହେଲା ଆପଣ ଯେତେବେଳେ ଚୁଟି କୁଣ୍ଡଉଛନ୍ତି ବର୍ଷା ଋତୁରେ, ତ ଆପଣ ଟ୍ରାଏ କରିବେ ଯେ ପତଳା ପାନିଆ ନ ୟୁଜ୍ କରିକି ମୋଟା ଦାନ୍ତବାଲା ପାନିଆ ୟୁଜ୍ କରିବେ, କାହିଁକି ସେତେବେଳେ ଚୁଟିରେ ବହୁତ ଜଟ ହେଇଯାଏ। ଆପଣ ଦେଖିଥିବେ ବର୍ଷା ଋତୁରେ, ମାନେ ଏଇ ସିଜନରେ ଚୁଟି ବହୁତ ଜଟ ହୁଏ। ତ ଆପଣ ପ୍ରାୟ ଟ୍ରାଏ କରିବେ ମୋଟା ପାନିଆ ବାଲା ପାନିଆ, ଯେଉଁ ବଡ଼ ଦାନ୍ତ ପାନିଆ ଯାହାକୁ କୁହନ୍ତି, ସେଇ ପାନିଆ ୟୁଜ୍ କରିବେ। ଆଉ ଯଦି ଆପଣ କାଠର ପାନିଆ ୟୁଜ୍ କରିପାରୁଛନ୍ତି, ତାହେଲେ ତ ଫାର୍ ବେଟର୍, ବହୁତ ହି ବେଟର୍। ଦେଖିବେ ଆପଣଙ୍କ ଚୁଟି କୁଣ୍ଡେଇବା ପାଇଁ ଆପଣ ବହୁତ ସ୍ମୁଥ୍ ହେଇଯିବ ଆଉ ଜଟ ହେବନି। ଆଉ ସବୁବେଳେ ଚୁଟିଟାକୁ ଦେଖିବେ ଉପରୁ ଏମିତି କୁଣ୍ଡେଇବେନି, ତଳୁ କୁଣ୍ଡେଇ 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 ଉପର ଯାଏଁ ଆଣିବେ, ତାହେଲେ ଆପଣଙ୍କ ଚୁଟି ଝଡ଼ିବା କମିବ। କାରଣ ଚୁଟି ଝଡ଼ିବାର ବହୁତ ମାନେ ରିଜନ୍ ଅଛି। ଆମର କୁଣ୍ଡେଇବାର ପ୍ରୋସେସ୍ ବି ଯଦି ଭୁଲ ଥିବ, ତାହେଲେ ବି ଚୁଟି ଝଡ଼େ। ଦେନ୍ ଆମେ ଫିଫ୍ଥ ଟିପ୍ସକୁ ଯିବା। ଆମର ବହୁତ ଲୋକଙ୍କ ପ୍ରୋବ୍ଲେମ୍ ଥାଏ କି ଡେଣ୍ଡ୍ରଫ୍ ହୁଏ ଏଇ ଟାଇମ୍ରେ ବହୁତ, କାହିଁକି ଆମେ ଚୁଟି ବହୁତ ଧୋଉନୁ, ଆମକୁ ଚୁଟି ଧୋଇବା ପାଇଁ ଥଣ୍ଡା ଲାଗେ, ବହୁତ ସାରା ପ୍ରୋବ୍ଲେମ୍ ଥାଏ। ବହୁତ ଲୋକ ଚୁଟି ଶୁଖେନି, ଏଥିପାଇଁ ବହୁତ କମ୍ ଚୁଟି ଧୁଆ ହୁଏ। ତ ଆମର ବହୁତ ଡେଣ୍ଡ୍ରଫ୍ ହେଇଯାଏ। ବର୍ଷା ପାଣିରେ ଓଦା ହେଇକି ଆସିକି ନର୍ମାଲ ଆମେ ପୋଛିକି ଚୁଟି ଛାଡ଼ି ଦଉ, ତ ସେଇଥିରେ ବି ଡେଣ୍ଡ୍ରଫ୍ ହୁଏ। ମଇଳା ହେଲା ମାନେ ଡେଣ୍ଡ୍ରଫ୍ ହେବ। ଡେଣ୍ଡ୍ରଫ୍ରୁ ବଞ୍ଚିବା ପାଇଁ ଆପଣ ଯେତେବେଳେ ବି ଚୁଟି ଧୋଉଛନ୍ତି, ନର୍ମାଲି ସାମ୍ପୁ କଣ୍ଡିସନର କରିସାରିଲା ପରେ ଅଳ୍ପ ଟିକେ ଗୋଟିଏ ଚାମଚ ଆପେଲ୍ ସାଇଡର ଭିନେଗାର, ଗୋଟେ ଚାମଚ ନେବେ ଗୋଟେ ମଗ୍ରେ, ଆଉ ମଗ୍ରେ ପାଣି ଫୁଲ୍ କରିଦେବେ। ତାକୁ ଭଲସେ ଗୋଳେଇକି ଆପଣ ମୁଣ୍ଡରେ ମାନେ ଢାଳିକି ତାକୁ ଭଲସେ ସ୍କାଲ୍ପରେ ଏମିତି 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 ଫିଙ୍ଗରରେ ଆପଣ ମସାଜ କରିଦେବେ। ତାପରେ ଆପଣ ଚୁଟି ଛାଡ଼ିଦେବେ, ମାନେ ଆଉ ଧୋଇବେନି। ଆପେଲ୍ ସାଇଡର ଭିନେଗାର ବହୁତ ହି ଭଲ କାମ କରେ ଏଇସବୁ ଫଙ୍ଗଲ ଇନଫେକ୍ସନ୍ ପାଇଁ, ତ ଡେଣ୍ଡ୍ରଫ୍ ହେବାର ଚାନ୍ସ ନାହିଁ। ଆପଣ ସେଇଟା କରିକି ଦେଖନ୍ତୁ, ଦେଖିବେ ବହୁତ କାମ ଦିଏ। ଆଣ୍ଡ ଏଇ ଟାଇମ୍ରେ ଆମର ଚୁଟି ବହୁତ ଫ୍ରିଜି ହେଇଯାଏ, ମାନେ ବହୁତ ଜଟ ହୁଏ ଆମ ଚୁଟିରେ। ତ ଆପଣ ଏଇ ଜିନିଷଟାକୁ ସଲ୍ଭ କରିବା ପାଇଁ ଆପଣ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଆପଣ ଯଦି ଲିଭନ୍ ଫିଭନ୍ କି ଆପଣ କିଛି ବି ସିରମ୍ ୟୁଜ୍ କରୁଛନ୍ତି, it's okay, but ଏଲୋଭେରାଟା ହେଉଛି ବହୁତ ଭଲ। ତ ଆପଣ ଡାଇରେକ୍ଟ ର ଏଲୋଭେରା ନ ଲଗେଇକି ଆପଣ ଯାହା ବି ମିଳୁଛି ଆମର ୱାଓର ହଉ କି ପତଞ୍ଜଲିର ହଉ, ଏଲୋଭେରା ଟିକେ ଜଷ୍ଟ ଲଗେଇଦେବେ ଚୁଟିରେ, ତାପରେ ଚୁଟି କୁଣ୍ଡେଇବେ, ଆପଣଙ୍କ ଚୁଟି ଜଟ ହେବନି କି ଝଡ଼ିବନି। ଆଣ୍ଡ ଲାଷ୍ଟ ଟିପ୍ସ ହେଉଛି ମୋର ଫେଭରେଟ୍ ଟିପ୍ସ, ଯେଉଁଟା ମୁଁ ପ୍ରତ୍ୟେକ ୱିକ୍ ଆପ୍ଲାଏ କରେ, ମାନେ ହେୟାର ମାସ୍କ। ଆପଣ ପ୍ରତ୍ୟେକ ୱିକ୍ ଯଦି ନ କରୁଛନ୍ତି, 15 ଦିନରେ ଥରେ ୟୁଜ୍ କରିପାରିବେ। ସେଇଟା ହେଲା ପୁରା ଗୋଟେ ମ୍ୟାଜିକାଲ ମାସ୍କ କହିବି, ଯେଉଁଟା ହେୟାର ପାଇଁ ବହୁତ ହି ଭଲ। ଆପଣ ଗୋଟେ ବାନାନା ନେବେ, ଗୋଟେ ଚାମଚ ଦହି ଆଣ୍ଡ ଗୋଟେ ଚାମଚ ଏଲୋଭେରା ଜେଲ୍, ତାକୁ ଭଲ ଭାବରେ ମିକ୍ସ କରିଦେବେ ଆଣ୍ଡ ତାକୁ ଚୁଟି ସହିତ ସ୍କାଲ୍ପରେ ବି ମସାଜ କରିଦେବେ। ତାକୁ ମସାଜ କରିକି ଭଲ ଭାବରେ 1 ଆୱାର ଯାଏ ଛାଡ଼ିଦେବେ। ତାପରେ ଯାଇକି ଆପଣ ଚୁଟି ଧୋଇଦେବେ। ଆପଣ ଚୁଟି ଇନଷ୍ଟାଣ୍ଟ ଗ୍ଲୋ ଯେଉଁ କୁହନ୍ତି, ସେଇ ଜିନିଷଟା ଆପଣ ଫିଲ୍ କରିବେ। ଚୁଟି କେତେ ସ୍ମୁଥ୍ ହେଇଯିବ, କେତେ ସିଲ୍କି ହେଇଯିବ, ଅଏଲ୍ ଫ୍ରି ହେଇଯିବ, ଫ୍ରିଜିନେସ୍ ପଳେଇବ, ବହୁତ ହି ସୁନ୍ଦର। ଆପଣ ୱିକଲି ୟାକୁ ଥରେ ୟୁଜ୍ କରିପାରିବେ। ଯେ ଯଦି ଆପଣ ୱିକଲି ଥରେ ନ ୟୁଜ୍ କରୁଛନ୍ତି, ତାହେଲେ 15 ଦିନରେ ଥରେ ନିହାତି ୟୁଜ୍ କରନ୍ତୁ। ମୁଁ ତ 15 ଦିନରେ ଥରେ ନିହାତି ୟୁଜ୍ କରେ, କାହିଁକି ମୋର ବହୁତ ଲମ୍ବା ଚୁଟି, ତ ମୋତେ ବହୁତ ଟାଇମ୍ ଲାଗେ ସେ ମସାଜ ଫସାଜ କରିବା ପାଇଁ। ତ ମୁଁ 15 ଡେଜ୍ରେ ଥରେ ୟୁଜ୍ ନିହାତି କରେ। ତ ଆପଣମାନେ ବି ତାକୁ ୟୁଜ୍ କରନ୍ତୁ। ଆଉ ଏଇଟା ଗୋଟେ ମ୍ୟାଜିକାଲ ହେୟାର ମାସ୍କ କହିବି, ଯେଉଁଟା ମନସୁନ୍ ପାଇଁ ବହୁତ ହି ଭଲ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ହେୟାର କେୟାର ଉପରେ, ଆପଣ ମନସୁନରେ କେମିତି ଆପଣଙ୍କ ଚୁଟିର କେୟାର ନେବେ। ଆଉ ନିହାତି ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ, ଏଇ ଟିପ୍ସ ସବୁ ଆପ୍ଲାଏ କରନ୍ତୁ ନିଜ ଚୁଟିରେ, ଆପଣଙ୍କ ଚୁଟି ଝଡ଼ିବା 100% କମିଯିବ। ତ ମୁଁ ଏଇ ଜିନିଷ ଆପ୍ଲାଏ କରିଛି, ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏସବୁ ସେୟାର କରିବା କଥା। ଆଶା ଅଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ ଆଉ ସେୟାର ନିହାତି କରିବେ, ଅନ୍ୟମାନଙ୍କୁ ବି ହେଲ୍ପ ମିଳିବା ଦରକାର। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।